ଚାଲନ୍ତୁ ଟିକେ ମାର୍କେଟ ଯିବା। ମାର୍କେଟରେ କାମ ଅଛି, ରାକ୍ଷୀ ଏକା କିଣାକିଣି କରିବାର ଅଛି। ସେପଟେ ଗାଡ଼ି ବାହାର କଲେଣି, ଚାଲନ୍ତୁ ଯିବା। ଆଉ ଖାଲି ମସଲା ଘାଣ୍ଟିକି ଯିବେ, କହିବେ ମୁଁ କରିଛି।
ଜନ୍ ଜନ୍।
ଭାକୁର ମାଛ। ଆଉ ଭଲରେ ଆଉ ଟିକେ କାତି ଛଡ଼ା। ତାକୁ କହିଥିଲି ଭଲରେ ଛଡ଼େଇବାକୁ।
ପୁଅ ଉଠିଲାଣି ସେପଟେ।
ହୁଁ।
ପୁଅ ଉଠିଲାଣି, କାନ୍ଦୁଛି। କହୁଛି କେ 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 କେ। ହଉ, କାନ୍ଦ, ହଉ ହଉ ଲୋ, କାନ୍ଦନା କାନ୍ଦନା କାନ୍ଦନା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଉ ଗୋଟେ ଭିଡ଼ିଓ ନେଇ ଚାଲି ଆସିଛି। ତ ଆଜିର ଦିନରେ କ'ଣ କ'ଣ ସବୁ ହେଉଛି ଆପଣମାନେ ଦେଖନ୍ତୁ। ଆଉ ବୋଉ ସେପଟେ ଆମ ଛୁଆକୁ ଧରିକି ମାଛ ଭାଜୁଛନ୍ତି, ତାଙ୍କଠୁ ନେଇ ଆସେ, ମୋତେ ହଇରାଣ କଲା, ଶୋଉନି ଆଉ ମୋତେ ହଇରାଣ କଲା। ମୁଁ ସେଥିପାଇଁ ବୋଉକୁ ଧରେଇକି ଆସିଛି, ଟିକେ ଖାଇଦେବା। ଜଳଖିଆ ଆଣିଛନ୍ତି, ଖାଇଦେଇକି ବୋଉ ଯେଉଁ ମାଛ ଭାଜୁଛନ୍ତି ତାଙ୍କୁ ଉଠେଇ ଦେଇକି ମୁଁ ଭାଜିବି, ସିଏ ପୁଅକୁ ଧରିବେ। ଆଉ ବରା ଘୁଗୁନି ଟିକେ ଖାଇଦେବା। ଆଉ ସେପଟେ ଦେଖନ୍ତୁ କ'ଣ ହେଇଛି, ଶିଉଳି ହେଇକି ଆମ ଗେଲୁ ଗେଲୁ ଖରାକୁ ଅନେଇ ପାରୁନି। ଧନ ଜନ୍, ଏ ଜନ୍ ଗେଲୁ, ନିଦ ହଉନି? ନିଦ ହଉନି ତୁମକୁ? ତମକୁ ନିଦ ହଉନି? ହଁ, ନିଦ ହଉନି। ଏପଟେ ମାଛ ଭଜା ହଉଛି। ଆଉ ଏ ମାଛ ଖାଇବା ପାଇଁ କି ଜଣେ ଏଇଠି ଅନେଇକି ଅଛି। ଧନ, ମ୍ୟାଉ କାଇଁ? ଗେଲୁ, ଜନ୍, ମୁଁ କେତେ ପ୍ରକାର ନାଁ ଡାକି ଦଉଛି।
ଜନ୍।
ଜନ୍।
ଧନ।
ଜନ୍ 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 ଜନ୍, ମିଆଉ କାଇଁ? ମିଆଉ କାଇଁ? ଲୁଣିଆ ଲାଗୁଛି। ଏପଟେ ରୋଷେଇ କରୁ କରୁ ସାଙ୍ଗମାନେ, ସରି, ମୁଁ ଟିକେ ଘରକୁ ଯାଇଥିଲି, ପୁଅ ଉଠିଲାଣି କି ଶୋଇଛି ଦେଖିବା ପାଇଁକି। ସେପଟେ ବିଲେଇ ଗୋଟେ ମାଛ ଝାମ୍ପିକି ନେଇଗଲାଣି। ତାକୁ ଆସି ଆସିଲେ ସେ ମ୍ୟାଉ ମ୍ୟାଉ ହେଉଛି, ସେ ଆସିଲେ ମୁଁ ତାକୁ ବାଟେଇବି। ମାଛକୁ ଆଳୁ ସେପଟେ ବୋଉ ଆମର ଚୁଲିରେ ଭାଜିଦେଲେ, ଆଉ ତରକାରୀଟା ଗ୍ୟାସ୍ରେ ହେଉଛି। ଏପଟେ ଭାତ ବସିଛି, ଏପଟେ ଆଇଲା ଆଇଲା ତ ଆଉ ଯା। ଆଉ ଏପଟେ ଆଳୁକୁ ମାଛ ସେପଟେ ଚୁଲିରେ ଭଜା ହେଇଯାଇଛି। ଫୋନ୍ର କ୍ୟାମେରାଟା କ'ଣ ଏମିତି ଆସୁଛି ମୁଁ ଜାଣିପାରୁନି। ତ ରୋଷେଇ ମଝିରେ ସାର୍ ପଳେଇ ଆସିଛନ୍ତି ରୋଷେଇରେ ହେଲ୍ପ କରିବାକୁ। ଖାଲି ମସଲା ଘାଣ୍ଟିକି ଯିବେ, କହିବେ ମୁଁ କରିଛି। ହଁ ହଁ ହଁ, ଶୋଇଛି, ଦେଖିକି ଆସନ୍ତୁ, ମୁଁ ଜାଣିନି ଶୋଇଛି କି କ'ଣ। ହଁ, ଧନ ଶୋଇଛି, ନିଘୋଡ଼ ନିଦରେ ଶୋଇଛି। ଏଇ ହରିଲା ଯୋଉ ଅଳସ ତାର ଭାଙ୍ଗ, ଅଳସ ଭଙ୍ଗା। ନା, ରାକ୍ଷୀ ତ ଏପର୍ଯ୍ୟନ୍ତ ମୁଁ କିଣିନି।
ଆଉ ସନ୍ଧ୍ୟାବେଳକୁ ଯିବାର ଅଛି ରାକ୍ଷୀ ଆଉ ଖଣ୍ଡେ ଦୁଇ ଖଣ୍ଡ ଲୁଗା କିଣିବାର ଅଛି। ଆଉ ତ ସନ୍ଧ୍ୟାବେଳକୁ କି 4ଟା ବେଳକୁ ଏମିତି ଯିବାର ଅଛି ରାକ୍ଷୀ କିଣିବା ପାଇଁ। ଆଉ ଗଲେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ସମସ୍ତେ ରାକ୍ଷୀ କିଣି ସାରିଲେଣି। ଏଇଟା ତ ରାକ୍ଷୀ ଦିନ ହିଁ ଆସିବ ଭିଡ଼ିଓ କି ତାପରେ ହେଇଯିବ ଜଣା ନାହିଁ, କାରଣ ଫୋନ୍ଟା ମୋ ହାତକୁ ଆସୁନି। ଆଉ ପୁଅ ହଇରାଣ କରିବାରେ ମୁଁ ଭିଡ଼ିଓ ଏଡ଼ିଟିଂ ଏକା କରିପାରୁନି। ବହୁତ ଟାଇମ୍ ପରେ ଯାଇକି ଭିଡ଼ିଓ ଆସୁଛି। ଆଉ ଦେଖିବା ଭିଡ଼ିଓ କେବେ ଆସୁଛି। ବୁଟି ଏପଟେ ହେଲା ରେଡ଼ି ତରକାରୀ, ଆଉ ଟିକେ ବାଇଗଣ ଟିକେ ପୋଡ଼ା ହେଇଛି, ଆଉ କାଲିର ଅଣ୍ଡା ଭଜା ଥିଲା, ରାତିର ଅଣ୍ଡା ଭଜା ଟିକେ ଆସିଛି ହେରି। ଆଉ ସେ ଗାଧେଇ ଯାଇଛନ୍ତି, ମୁଁ ପାଣି ଦେଇକି ଆସିଲି। ଆଉ ଗାଧେଇକି ଆସିଲେ ଗେଫିବା। ତ ସାଙ୍ଗମାନେ, ଏବେ ଆମେ ଖାଇବାକୁ ବସିଲୁ। ଏପଟେ ଦହି ଅଛି, ଦହିରେ ସେ ବାଇଗଣ ଚକଟିକି ଖାଉଛନ୍ତି। ଇଏ କି ଖିଆ? ସାଙ୍ଗମାନେ, ଚାଲନ୍ତୁ ଖାଇବା।
भाई भाई, मैंने भी इस बार एसआईपी करके म्यूचुअल फंड में पैसे डाले।
କେମିତି ହେଇଛି?
जानना था कि केवाईसी का चक्कर।
ଭଲ ଅଛି।
म्यूचुअल फंड सही है .com या अपने पैन नंबर डालो, सिर्फ इतना दे।
ଲାଷ୍ଟ ବେଳକୁ ଯାଇକି କଣ କଲ? ତ ସାଙ୍ଗମାନେ ଦେଖନ୍ତୁ, ଏଠି ମା ନାତି ହସା ହସି ହେଉଛନ୍ତି, କଥା କହିକି ଖେଳୁଛନ୍ତି।
ଜନ୍ କାଇଁ କାଇଁ ଜନ୍ ଜନ୍ ଓ ଜନ୍ କାଇଁ ଜନ୍ କୁଆ ଗଲା? ଜନ୍ କୁଆ ଗଲା? ଜନ୍। ଏ ଜନ୍।
ତା ମନ।
ଜନ୍ କାଇଁ ଜନ୍ କାଇଁ ଜନ୍ କାଇଁ? ଏଇଠି ଜନ୍ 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 ଓ, ଜନ୍ କାଇଁ?
ମାନେ ଟିକେ ଖାଇକି ଶୋଇ ପଡ଼ିଥିଲୁ, ଆଉ ଶୋଇକି ଉଠିକି ଦେଖିଲା ବେଳକୁ ପାଗ ପୁରା ଚେଞ୍ଜ। ଆଉ ବର୍ଷା ଟିକେ ହେଇଯାଆନ୍ତା। ପରଦିନ ଯେଉଁ ବର୍ଷା ହେଇଥିଲା ବହୁତ ଜୋରିଆ ହେଇଥିଲା। ଆଉ ଇଏ ତ ଟୋଟାଲି ଦିହିପର ଯାକ ଶୋଇନି, ଖାଲି କାନ୍ଦୁଛି ପୁଅ ମୋର। ପୁଅ ଅନେଇ ଦେବୁ ଟିକେ। ସିଏ କ'ଣ ଅନେଇବ ତ? ପାଗ ପୁରା ଚେଞ୍ଜ ହେଇଯାଇଛି, କିନ୍ତୁ ବର୍ଷା ଏପର୍ଯ୍ୟନ୍ତ ହେଇନି, ଝିପଝିପି ହେଉଥିଲା, ଛାଡ଼ି ଯାଇଛି। ଆଉ ଚାଲନ୍ତୁ ଟିକେ ମାର୍କେଟ ଯିବା, ମାର୍କେଟରେ କାମ ଅଛି, ରାକ୍ଷୀ ହେରିକା କିଣାକିଣି କରିବାର ଅଛି। ସେପଟେ ଗାଡ଼ି ବାହାର କଲେଣି, ଚାଲନ୍ତୁ ଯିବା। ଆଉ ଆମ ନଣନ୍ଦ ହେରିକା ସବୁ ଆସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ, ତ ସିଆଡ଼ୁ ଆସୁଛି ଆଉ ଦେଖେଇବି ଆଉ।
ରାକ୍ଷୀ ତୋର ରହିଲା ସାକ୍ଷୀ ଜଗଜିତା, ତୁ ସ୍ନେହ ତୁମ ଭାଇ।
କିଏ ଆଇଛନ୍ତି ଆମ ଘରକୁ? ଆଉ ଜଣେ ଆସିକି ସେ ଖାଇସାରିଲେଣି। ଏପଟେ ଯାଇଥିଲୁ ମାର୍କେଟ, ମୋମୋ ନେଇକି ଆଇଛୁ। ଆଉ ଏ ଲୋକଟି ଝାଡ଼ା ଯିବେ କିନ୍ତୁ ମୋମୋ ଖାଉଛନ୍ତି। ଖା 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 ଖା।
ନାଇଁ, କୋବି
କୋବି ମିକ୍ସ ମ କୋବି ପନିର ଏକା ଇଏଟା। ତ ଏଠି ସମସ୍ତେ ମୋମୋ ଖାଉଛନ୍ତି ବର୍ତ୍ତମାନ। ମୋ ବାପାକୁ ଦିଅ, ମୋ ବାପା ଏଠି ଏକୁଟିଆ ବସିଛନ୍ତି। ନଉନ, ଗୋଟେ ନଉନ।
ସାଙ୍ଗମାନେ, ଏବେ ମାନେ ବସିଥିଲୁ ଖାଇବା ପାଇଁକି। ଆମ ଝିଅର ଯେଉଁ ଗୁଗୁଲିଙ୍କର କ'ଣ ଦେହ ଟିକେ ଭଲ ଲାଗୁନି, ପେଟ କାଟି କାଟି ହେଉଛି, ସେ ତାଙ୍କୁ ମେଡ଼ିକାଲ ନେଇକି ଯାଉଛୁ। କ'ଣ ହେଉଛି?
ପେଟ କାଟୁଛି।
ଆଉ?
ଆଉ ମୁଣ୍ଡ ବିନ୍ଧୁଛି।
ଆଉ?
ଆଉ ଗୋଡ଼ ବିନ୍ଧୁଛି।
ଗୋଡ଼ ବିନ୍ଧୁଛି ତାଙ୍କର। ଯୋଉ ଝାଡ଼ା ନାଳ, ଯୋଉ କ'ଣ ନାଳ ଝାଡ଼ା ପଡୁଛି।
ତା ନାଳ ଝାଡ଼ା ହଉଛି।
ହଁ, ନାଳ କ'ଣ ପଡୁଛି ଝାଡ଼ାରେ, ତ ସେଥିପାଇଁ ପେଟ କାଟି କାଟି ହେଉଛି। ଚାଲନ୍ତୁ ଟିକେ ମେଡ଼ିକାଲ ନେଇକି ଯିବା। ଆଉ ଏପଟେ ପୁଅଟା ଦିହିପରୁ ଏପର୍ଯ୍ୟନ୍ତ ତାକୁ ନିଦ ଆସୁନି। ଚାଲନ୍ତୁ ଟିକେ ଯିବା।
ହଉଛି ଦେହ ଖରାପ ହେଇଛି, ପୁଣି ହସୁଛି, ପୁଣି କହୁଛି ମୋ ଦେହ ଖରାପ ହେଇଛି।
ତମେ ଯେମିତି ହଉଛ, ଡକ୍ଟର କହିବେ ଏ ପିଲାଟାର ତ କିଛି ହଉନି, ଆଉ କ'ଣ ନେଇକି ଆଇଛ?
ତା ନା କଣ? ୟା ନାଁ କଣ?
ପିହୁ ପା, ଯୋଉ ପିହୁ କହିଲାନି। ଝିଅ, ତମ ନାଁ କ'ଣ? ପ୍ରିୟଦର୍ଶିନୀ କ'ଣ? ପ୍ରିୟାଂଶୀ ମାଝୀ। ଦେଖି, ପିଲାଟିର ଦେହ ଭଲ ନାହିଁ, ପିଲାଟିର ଦେହ ଭଲ ନାହିଁ। ହେଁ ହେଁ, ଏ ପିଲାଟାର ପେଟ କ'ଣ ହଉଛି? ପିଲାଟାର ପେଟ କ'ଣ ହଉଛି? ଏଠି ଦାନ୍ତ କିରି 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 କିରି।
ବୟସ କେତେ କିଲୋ ତାର?
6-7 ବର୍ଷ।
ତୋ ବୟସ କେତେ କହିଲୁ? 6 ବର୍ଷ। ଆଉ ଘର ହଉଛି?
ଯା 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 ଯା, ଡାକିଲେଣି ମାମା।
ତ ସାଙ୍ଗମାନେ, ଆମ ବାଙ୍କି ମେଡ଼ିକାଲ ଅବସ୍ଥା ହେଉଛି ଏଇଆ। ଏଠି କିଛି ସୁବିଧା କିଛି ନାହିଁ, ଖାଲି ଆସିବେ, ଜଷ୍ଟ ଖାଲି ଦେଖେଇବେ, ହେଲା, କିଛି ନାହିଁ, କିଛି ଏମିତି ସୁବିଧା।
ଦେଖନ୍ତୁ, ମେଡ଼ିକାଲ ଟୋଟାଲି ଗହଳି ବୋଲି କିଛି ନାହିଁ।
ଗହଳି।
ଏପଟ ସାର୍ ଆମର ମେଡ଼ିସିନ ନେଇକି ଆସୁଛନ୍ତି। ଦେଖନ୍ତୁ ମେଡ଼ିକାଲ, ବାଙ୍କି ମେଡ଼ିକାଲ ଦେଖନ୍ତୁ। ବାଙ୍କି ମେଡ଼ିକାଲ ଟୋଟାଲି ଗହଳି ନାହିଁ, ମାନେ ଭୂତ ଭୂତ ଆଡ୍ଡା ଭଳିଆ ଲାଗୁଛି। ହଁ।
ଉପଖଣ୍ଡ ଚିକିତ୍ସାଳୟ ବାଙ୍କି।
ଉପଖଣ୍ଡ, ହଁ, ଠିକ ପଢ଼ିଛ।
ଯିଏ ମଝିରେ ଏଇନା ବସିକି ଗଲାଣି, ଏଇ ଯୋଉ ଗାଡ଼ି ଥୁଆ ହେଇଥିଲା, କଳା ଗାଡ଼ିରେ, ଏତେବେଳେ ଯୋଉ ଆଗେ ଜଣେ, ଏତେ ଯୋଉ ମଝିରେ ଜଣେ ପିଲା ବସିଲା, ସେ ପିଲା ତ ଚପଲ ପିନ୍ଧିନି।
ତ ସାଙ୍ଗମାନେ, ଏଠି ଆମକୁ ବସେଇକି ଯାଇଛନ୍ତି କ'ଣ ମେଡ଼ିସିନ ବାହାରୁ ଗୋଟେ ଆଣିବା ପାଇଁକି, ଆଉ ଆମେ ଏଠି ବଇଛୁ। ଆଉ ସେ ଆସିବେ ଆଉ ଟିକେ ପରେ। ଆଉ ଆଇଲେ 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 ଆଇଲେ, ଚାଲ। ମେଡ଼ିକାଲରୁ ଆସିକି ଖାଇବା ପାଇଁକି ପ୍ରିପେୟାର କରୁଛି। ଟମାଟ ବାଇଗଣ ପୋଡ଼ିବି ଆଉ।
ଖାଉଛନ୍ତି ଭାଇମାନେ, ମୋତେ ଡାକୁନାହାନ୍ତି। ଦେଖ, ମାଛ ମାଛ ଭଜା, ତରକାରୀ। ଏ ଡାକୁନ ଟିକେ।
ଦେଖନ୍ତୁ ଦେଖନ୍ତୁ।
ଏଠି ଦେଖନ୍ତୁ, ଇୟାର ଏଠି ତାକୁ ନେଇକି ମେଡ଼ିକାଲ ଯାଇଥିଲୁ।
ରାତି 11ଟା ବାଜିଲାଣି, ମୋ ପୁଅ ଆଖିକୁ ନିଦ ଆସୁନି। 11ଟା ବାଜିଲାଣି, ନିଦ ହଉନି, ନିଦ ହଉନି, ହଉନି ନିଦ, ନିଦ ହଉନି।